ଲଘୁଚାପ ଜନିତ ବର୍ଷାରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି ପୁରୀ ଜିଲ୍ଲାରେ। ତାରି ଭିତରେ ଡେଲାଙ୍ଗ ବ୍ଲକ କଥା ଯଦି କହିବା, ଅନେକ ଚାଷୀ ଏବେ କ୍ଷୟକ୍ଷତି ଭିତରେ ଥିବାବେଳେ କ୍ଷତିପୂରଣରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଏବେ ଡେଲାଙ୍ଗ ବ୍ଲକ ସାମ୍ନାରେ ସଂଯୁକ୍ତ ଯେଉଁ ଅନେକ ଚାଷୀମାନେ ଏକାଠି ହୋଇଛନ୍ତି। ଗୋଟେ ପଟେ ଆମେ ନିଶ୍ଚିତ ଭାବରେ କହିପାରିବା, ସଂଯୁକ୍ତ କୃଷକ ମୋର୍ଚ୍ଚା ଡେଲାଙ୍ଗ ବ୍ଲକ ତରଫରୁ ଏକ ଆନ୍ଦୋଳନ କରୁଛନ୍ତି, ଗୋଟେ ପ୍ରତିବାଦ କରୁଛନ୍ତି ଡେଲାଙ୍ଗ ବ୍ଲକ ସାମ୍ନାରେ, ବା ଯାହା ପାଖାପାଖି 6ଟି ମୁଖ୍ୟ ଦାବି ରଖିଛନ୍ତି। ଯେଉଁଭଳି ଭାବରେ ଆମେ କହିପାରିବା କି ଯେଉଁ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହିତ ଯାହା ସବୁ ସରକାରଙ୍କର ନିୟମ ରହିଛି ତା ଉପରେ କେଉଁଭଳି ଭାବରେ ପୂରଣ ହେଉ, ତାକୁ ନେଇ ମୁଁ ସିଧାସଳଖ ପହଞ୍ଚିବା। ଆଜ୍ଞା, କ'ଣ ରହିଛି ଆଜିର ଯେଉଁ ପ୍ରତିବାଦର ମୁଖ୍ୟ ସ୍ୱର କ'ଣ?
ଆଜି ଓଡ଼ିଶା ରାଜ୍ୟ ତମାମ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆଜି ଧିକାର ଦିବସ ପାଳନ କରାଯାଉଛି। ଆଉ ମୁଖ୍ୟ ଦାବି ଗୁଡ଼ିକ ହେଉଛି ଯେ କିଭଳି ଭାବରେ ଯେଉଁ ଅଦିନିଆ ବର୍ଷାରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ସେମାନଙ୍କୁ ଏକର ପ୍ରତି ଧାନ ଚାଷ ପାଇଁ ସରକାର 25,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଅଣଧାନ ରବି ଫସଲ ପାଇଁ ଆଉ ପନିପରିବା ଫସଲ ଯେଉଁ ନଷ୍ଟ ହୋଇଛି, ଏକର ପ୍ରତି 40,000 ଟଙ୍କା ଦିଅନ୍ତୁ। ମୃତ୍ୟୁବରଣ କରିଥିବା, ହୃଦଘାତ ଆଉ ଆତ୍ମହତ୍ୟା କରିଥିବା ଚାଷୀର ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ। ଚାଷୀର ସମସ୍ତ ଋଣ ଛାଡ଼ କରାଯାଉ। ଏଇଭଳି କେତେ ଗୁଡ଼ିଏ ସମସ୍ୟା ନେଇ ଆଜି ଓଡ଼ିଶା ତମାମ ଯେଉଁ ପ୍ରତିବାଦ ହେଉଛି, ଆଜି ଡେଲାଙ୍ଗରେ ସେହି ପ୍ରତିବାଦକୁ ସମର୍ଥନ ଜଣାଇ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆମେ ତହସିଲଦାରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ। ସେଇଥିପାଇଁ ଡେଲାଙ୍ଗ ବ୍ଲକର ସମସ୍ତ ଚାଷୀ ଭାଇମାନେ ଆମେ ଏକଜୁଟ ହେଇଛୁ।
ନିଶ୍ଚିତ ଭାବରେ ଯେଉଁ ହୃଦଘାତରେ ଚାଷୀମାନଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ସରକାର ଯୋଗାଇ ଦିଅନ୍ତି। ନିଶ୍ଚିତ ଭାବରେ ଏକ ଆମେ କହିପାରିବା, କ'ଣ ରହିଛି ଆଜ୍ଞା ଆଜିର ଯଦି କହିବା, ଡେଲାଙ୍ଗ ବ୍ଲକର ଅନେକ ଚାଷୀ ଏଥିରେ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ନାଇଁ, ଦେଖନ୍ତୁ, ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଡେଲାଙ୍ଗ ତହସିଲ ଘେରାଉ କରିଛି। ଆମର ଦାବି ରହୁଛି 6 ଦଫା ଦାବି। ଆମର 6 ଦଫା ଦାବି ଦିଆଯାଉଛି। ଦେଖନ୍ତୁ, ରିଲିଫ କୋଡ଼ଟି ଆମର ବହୁତ ପୁରୁଣା ହେଇଗଲେ, ରିଲିଫ କୋଡ଼ଟିକି ପରିବର୍ତ୍ତନ କରାଯାଉ। କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ ଏ ସରକାର ହେଉଛି କୁଆଳିଆ ସରକାର, ଆଙ୍କର ମାନେ କାମ ଜିରୋ କିନ୍ତୁ କଥା ପ୍ରବଳ। ଯେମିତି ଆଙ୍କର ମୁଖିଆ କେନ୍ଦ୍ରରେ, ଆଙ୍କର ରାଜ୍ୟରେ ସେମିତି ଜଣେ ଅକର୍ମା ଲୋକକୁ ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। ଖାଲି ବାହାଦୁରୀ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ କାମ ନାହିଁ। ସରକାର କୃଷକମାନଙ୍କ ପାଇଁ, କୃଷକମାନଙ୍କୁ ନେଇକି ତିଆରି ହେଇଛନ୍ତି, କିନ୍ତୁ କୃଷକମାନଙ୍କ ପ୍ରତି କୌଣସି ପ୍ରକାର ନ୍ୟାୟ କରୁନାହାନ୍ତି। ଆମର ଦାବି, ସରକାର ଉପଯୁକ୍ତ ନ୍ୟାୟ କରନ୍ତୁ ଏବଂ ସମସ୍ତ ଯେଉଁ ଆମର ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି, ଋଣ ଛାଡ଼ କରାଯାଉ ଏବଂ ମାଗଣା ସବୁ ଦିଆଯାଉ ଆମର କୃଷି
ଛାଡ଼ କରାଯାଉ ଏବଂ ମାଗଣା କୃଷି ଉପକରଣ ମଧ୍ୟ ଦିଆଯାଉ। ପୁରା ପ୍ରକ୍ରିୟା କଥା ଯଦି କହିବା, ଚାଷୀମାନଙ୍କର ଏବେ ମଧ୍ୟ ହାତରେ ସେ ଯେଉଁ ନଷ୍ଟ ହୋଇଥିବା ଧାନକୁ ଧରି ପ୍ରତିବାଦର ସ୍ୱର କରୁଛନ୍ତି। ମୁଖ୍ୟ ଦାବି କ'ଣ ରହିବ? ପ୍ରଶାସନ ଯାହା ସୂଚନା ମିଳିଛି, ଆଜି ପ୍ରଥମ ପର୍ଯ୍ୟାୟରେ ଇନ୍ସୁରାନ୍ସ ବାବଦରେ ପୁରୀ ଜିଲ୍ଲାରେ 16,000ରୁ ଅଧିକ ଚାଷୀଙ୍କୁ ମିଳିସାରିଛି ଇନ୍ସୁରାନ୍ସ ପାଇଁ ଯେଉଁ ବୀମା ରାଶି ମିଳିଛି। କିନ୍ତୁ ପୁନର୍ବାର କ'ଣ ଏମିତି ଯେଉଁ ରହୁଛି ଯେ ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ଅତ୍ୟଧିକ ଦିଆଯିବ କି ସମସ୍ୟାର ଯେଉଁ କଥାଟି କ'ଣ ପ୍ରଶ୍ନ କରିବେ?
ଶୁଣନ୍ତୁ, କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ କୂଳ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଆଜି ତାର ପୁରା ପ୍ରତିଫଳନ ଦେଖାଯାଉଛି ଓଲଟା ପ୍ରକାର। ଏ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲା ପରେ ଶାସନ କ୍ଷମତାକୁ ଆଗେ କୃଷି ଏବଂ କୃଷକର ଉନ୍ନତି ଦିଗରେ ଚିନ୍ତା କରିବୁ ଏବଂ ଚାଷୀ ପାଇଁ ସମ୍ପୂର୍ଣ୍ଣ। ଯେହେତୁ ମୁଁ ଆମର ପୁରୀ ଜିଲ୍ଲା କହୁଛି, ଓଡ଼ିଶାରେ ତ ଅଦିନିଆ ଲଗାଣ ବର୍ଷାରେ ବହୁତ ପ୍ରକାର କ୍ଷୟକ୍ଷତି ହେଇଛି, କିନ୍ତୁ ତାଠୁ ବେଶୀ କ୍ଷତି ହେଇଛି ଆମର ପୁରୀ ଜିଲ୍ଲାରେ। ଆପଣ ଜାଣିଥିବେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖିଥିଲି ମଧ୍ୟ, ସାକ୍ଷୀଗୋପାଳର ଯେଉଁ ଚାଷୀଟି ମାନେ ଆତ୍ମହତ୍ୟା କଲେ ବିଲ ମୁଣ୍ଡରେ ଧୈର୍ଯ୍ୟ ହରେଇକିରି, ଯେଉଁ ସୁନାର ଫସଲ ଫଳିଥିଲା ଏଥର। କିନ୍ତୁ ଏଇ ଯେଉଁ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି ସରକାରଙ୍କର ଯେଉଁ ଇନ୍ସୁରାନ୍ସ ପଲିସିଟା, ପୁରାତନ ରିଲିଫ କୋଡ଼ଟା ପୁରା ସଂଶୋଧନ କରାଯାଇନି। ଆମର ଏକର ପିଛା ଗୋଟେ ଚାଷୀ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରୁଛି, ତାକୁ 5,000 7,000 ଟଙ୍କା ଦେଲେ କ'ଣ ହେବ? ଅଧ ବସ୍ତା ଧାନର ମଧ୍ୟ ସେ ମୂଲ୍ୟ ପାଉନି। ଯେଉଁଭଳି ଭାବେ ହେଇଛି ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଓଡ଼ିଶାରେ ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଇଛି, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯଦି ଚାଷୀକି ଆମେ ଆହୁରି 5-10 ହଜାର କି 20,000 ଏକରକୁ ଦେଇଦେବା, କ୍ଷତି କ'ଣ ହେବ? ଯେଉଁ ଚାଷୀ ଆତ୍ମହତ୍ୟା କଲେ ବା ହୃଦଘାତରେ ମଲେ, ତାଙ୍କୁ ଯଦି ଆମେ ଦେଇଦେବା 2 ଲକ୍ଷ 5 ଲକ୍ଷ ଅଧିକା, ତାଙ୍କର କ'ଣ କ୍ଷତି ହେଇଯିବ? କିନ୍ତୁ ଏ ସରକାରଙ୍କର ମାନେ ଇଚ୍ଛା ଶକ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ ଚାଷୀ କୂଳର ଉନ୍ନତି କରିବା। ଏଇ ଚାଷ ପ୍ରଣାଳୀ ମାଧ୍ୟମରେ ଆପଣ କହିଥିଲେ ଯେ ଆମେ ଚାଷୀ କୂଳର ଉନ୍ନତି କରିବୁ, ଧାନକୁ ସର୍ବନିମ୍ନ ସବସିଡି 3100 ଟଙ୍କା ଦେବୁ। 3100 ଟଙ୍କା ପାଉଛନ୍ତି? ଆପଣ ନିଜେ ଦେଖିଲେ।
2300 ଟଙ୍କା ଦେବେ, ପୁଣି 800 ଟଙ୍କା ସବସିଡ଼ି ଦେବେ। ଏବେ ତ ଲୋକ 1200 1500 ବି ପାଉନାହାନ୍ତି। ଇନ୍ସୁରାନ୍ସ ଖାଲି ଦେଇଦେଲେ ହେବନି। ଆମେ ତ ଶୁଣିଛୁ ପୁରା ପୁରୀ ଜିଲ୍ଲାକୁ 64 କୋଟି ଟଙ୍କା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଆର୍ଆଇ ତହସିଲଦାର ତ ସ୍ପଟ୍ ଉପରକୁ ଗଲେନି, ଦେଖିଲେନି କେତେ ଧାନ ଆମର କ୍ଷତି ହେଇଛି, ଆମର ବିଲର କ'ଣ ମାନ ଦେଖିଲେନି, ଇଏର ଯେଉଁ ଧାନର କ୍ୱାଲିଟି ଖରାପ ହେଇଯାଇଛି, ଏମ୍ଏସ୍ୟୁ ମାଧ୍ୟମରେ ସେ କିଣିବେନି, ତାହେଲେ ଇନ୍ସୁରାନ୍ସ ଖାଲି ମାନେ ବାହାକୁ ବତା ଟାଇପ୍ର।
ନିଶ୍ଚିତ ଭାବରେ ଯାହା କହୁଥିଲେ କି ସମୁଦ୍ରକୁ ସଂଖ୍ୟା ହିସାବରେ ଦିଆଯାଉଛି ଏବଂ ଯେଉଁ ଯେଉଁ ଚାଷୀଙ୍କର ଯେତିକି ଆର୍ଥିକ ମେରୁଦଣ୍ଡ ବର୍ତ୍ତମାନ ଯାହା କହୁଛନ୍ତି ଚାଷରେ ଖର୍ଚ୍ଚ କରିଥିଲେ ତା ମଧ୍ୟ ସଠିକ୍ ଭାବରେ ମିଳୁନାହିଁ। ଆଜ୍ଞା, ପ୍ରକୃତ କଥା ଏତେ ଆନ୍ଦୋଳନ, ଏତେ ଯେଉଁ ବିକ୍ଷୋଭ ପରେ ବିଶ୍ୱାସ ରଖୁଛନ୍ତି କି ଚାଷୀ ପୁଣି ସରକାର ଏ ବିବଦରେ କିଛି ଆଲୋଚନା କରିବେ କିମ୍ବା ଚାଷୀମାନଙ୍କର ହକ୍ ପାଇଁ?
ଆଜ୍ଞା, ମୁଁ 10 ଏକର ଚାଷ କରୁଛି। 10 ଏକର ଚାଷ କରିବା ଭିତରେ ସବୁଠାରୁ ଭଲ ଫସଲ ଏ ବର୍ଷ ହେଇଥିଲା, ଆଉ ସେ ଫସଲ ଯେତିକି ଭଲ ହେଇଥିଲା ସେତିକି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ଗଲା। କିନ୍ତୁ ସରକାର ଯଦି ସଚେତନ ଆମମାନଙ୍କୁ ଟିକେ ପୂର୍ବରୁ କରିଥାନ୍ତେ, ସବୁଠୁ ବଡ଼ ଦୋଷ ରହିଗଲା ଜଳବାୟୁ ଆମର ପାଣିପାଗ ବିଭାଗ ଉପରେ। ସେମାନେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ଆମକୁ ଦେଲେ ନାହିଁ, ଯାହାଦ୍ୱାରା ଆମେ ଆମ ଧାନ ଫସଲକୁ ଅମଳ କରିକି ଘରକୁ ଆଣିପାରିଲୁ ନାହିଁ। ତାଦ୍ୱାରା ଯେଉଁ କ୍ଷତି ହେଇଗଲା, ଏପର୍ଯ୍ୟନ୍ତ ସରକାର ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଉନାହାନ୍ତି ଯେ ଆମେ ଚାଷୀକୁ ଏକର ପିଛା କେତେ ଦେବୁ। ଯଦି ବା ଯାହା ଦେବେ ବୋଲି ଆମକୁ ଡିକ୍ଲେୟାର କରିଦେଲେ, ଜଳସେଚିତ ଜମି ଉପରେ ଆମକୁ 15,000 ଟଙ୍କା ଦେବେ, ଅଣଜଳସେଚିତ ଦେବେ 7,500। ଯଦି ଆମେ ହିସାବକୁ ନେବା ତାହେଲେ ଆମକୁ ଡିସିମିଲକି ପଡ଼ିଯାଉଛି ଜଳସେଚିତ 60 ଟଙ୍କା ଆଉ ଅଣଜଳସେଚିତ ମାତ୍ର 30 ଟଙ୍କା। କ'ଣ ଡିସିମିଲିରେ ଆମେ 60 ଟଙ୍କା ମାତ୍ର ଖର୍ଚ୍ଚ କରିଛୁ ନା 30 ଟଙ୍କା ଖର୍ଚ୍ଚ କରିଛୁ? ତେଣୁ ଆମର ଡିମାଣ୍ଡ ରହିବ ଏକର ପ୍ରତି 20,000 ଟଙ୍କା ଆମକୁ ଦିଆଯାଉ ଏବଂ ଆଗକୁ କିପରି ଆମର ଫସଲ କେମିତି ସ୍ୱଳ୍ପ ମିଆଦର ଫସଲ କରାଯିବ ତାକୁ କେମିତି ସରକାର ଆମକୁ ମାଗଣା ବିହନ ପିଡ଼ିଆ ଦିଅନ୍ତୁ। ଏବଂ ବଡ଼ ରହିବ ସବୁଠାରୁ ଡିମାଣ୍ଡ ଆମର ରହିବ କୃଷି ଋଣ ଛାଡ଼ କରାଯାଉ।
ନିଶ୍ଚିତ ଭାବରେ କୃଷି ଋଣ ଛାଡ଼ ଏବଂ ଯେଉଁ 5 ଦଫା ଦାବିଟି ରହିଛି, ପ୍ରଥମ ଦଫା ଆମେ କହିପାରିବା କି ଧାନ ଫସଲର କ୍ଷତିପୂରଣ ବାବଦରେ ପାଖାପାଖି ଏକର ପ୍ରତି ସର୍ବନିମ୍ନ 25,000 ଟଙ୍କା ଏବଂ ପନିପରିବା ଅନ୍ୟାନ୍ୟ ଯେଉଁ ଅର୍ଥକାରୀ ଫସଲ କ୍ଷତିଭରଣା ପାଇଁ ଏକର ପ୍ରତି 40,000 ଟଙ୍କା ପ୍ରଦାନ କରାଯାଉ। ମଣ୍ଡି ବ୍ୟବସ୍ଥାରେ ଅରାଜକତା ବନ୍ଦ କରାଯାଉ। ଚାଷୀ ଏବଂ ଭାଗ ଚାଷୀଙ୍କର ସମସ୍ତ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା କ୍ରୟ କରାଯାଉ। ସେହିଭଳି ସମସ୍ତ ଚାଷୀମାନଙ୍କୁ ବୀମାଭୁକ୍ତ କରାଯାଉ। ମାଗଣା ସାର, ବିହନ, ଔଷଧ, ଆବଶ୍ୟକ ସୁଧମୁକ୍ତ ଋଣ ମଧ୍ୟ କରାଯାଉ। ଆତ୍ମହତ୍ୟା, ହୃଦଘାତରେ ମୃତ୍ୟୁବରଣ କରିଥିବା ଚାଷୀମାନଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଉ। ଏବଂ ଅନ୍ୟ ଆମେ କହିପାରିବା କି ଯେଉଁ ପୁରୁଣା ରିଲିଫ କୋଡର ସଂଶୋଧନ କରାଯାଇଛି, ସମ୍ପୃକ୍ତ ନୂତନ ବ୍ୟବସ୍ଥା କରାଯାଉ ଏବଂ ଭାଗ ଚାଷୀକୁ ଉପଯୁକ୍ତ କ୍ଷତିପୂରଣ କରାଯାଉ। ଯାହା ବର୍ତ୍ତମାନ ଏଇ 6ଟି ଦାବି ରଖି ସଂଯୁକ୍ତ କୃଷକ ମୋର୍ଚ୍ଚା ଡେଲାଙ୍ଗ ବ୍ଲକ ତରଫରୁ ବିକ୍ଷୋଭ ପ୍ରଦାନ କରୁଛନ୍ତି। ଏଗୁଡ଼ା କହିବା ତହସିଲଦାରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏଇଭଳି ଭାବରେ ଅନେକ ଦାବି ରହିଛି। ଆଶା ନିଶ୍ଚିତ ଭାବରେ ରହିବ ସରକାର ଏହା ଉପରେ ପୁନର୍ବିଚାର କରିବେ, ପୁନଃ ତଦନ୍ତ କରିବେ, କ୍ଷତିପୂରଣ ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରିବା ସହ ଯେଉଁ ଚାଷୀମାନଙ୍କର ବହୁ ଦିନର ଯେଉଁ ରହୁଛି ଅଭିଯୋଗ ରହୁଛି ତାହା ମଧ୍ୟ ପୂରଣ କରିବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅନୁରୋଧ କର, କନକ ନ୍ୟୁଜ୍।